ବିଜୁ ପଟ୍ଟନାୟକ ଜୟନ୍ତୀରେ ବାଲେଶ୍ୱର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହେଲା ସ୍ବେଚ୍ଛାକୃତ ରକ୍ତଦାନ ଶିବିର। ଭୂତପୂର୍ବ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ଅବସରରେ ବାଲେଶ୍ୱରର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଜିଲ୍ଲା ରକ୍ତଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ବିଜୁ ଛାତ୍ର ଜନତା ଦଳର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ସମସ୍ତଙ୍କ ସହଯୋଗରେ ଆଜି ବାଲେଶ୍ୱରରେ ରକ୍ତର ଅଭାବ ପୂରଣ ହୋଇପାରିଛି ବୋଲି ସେ କହିଥିଲେ। ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ନିୟମିତ ବ୍ୟବଧାନରେ ଏହିଭଳି ଶିବିର ଆୟୋଜନ ପାଇଁ ସେ ଛାତ୍ରନେତାମାନଙ୍କୁ ପରାମର୍ଶ ଦେଇଥିଲେ।
ଆଜି ବିଜୁବାବୁଙ୍କ ଜନ୍ମଜୟନ୍ତୀ ଉପଲକ୍ଷେ ବିଜୁ ଛାତ୍ର ଜନତା ଦଳର ସଭାପତି ଶ୍ରଦ୍ଧେୟ ସିମନର ନେତୃତ୍ୱରେ ବିଶାଳ ରକ୍ତଦାନ ଶିବିର କରାଯାଇଛି। ସବୁଠୁ ଖୁସିର କଥା, ଏଥିରେ ବହୁ ଯୁବ ଛାତ୍ର ଆକୃଷ୍ଟ ହୋଇ ଆସୁଛନ୍ତି। ଆପଣମାନେ ନିଜେ ଦେଖିଲେ, କଲେଜରେ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନେ ଆସି ରକ୍ତଦାନ ଶିବିରରେ ଭାଗ ନେଉଛନ୍ତି, ଯେଉଁଟାକି ବିଜୁବାବୁଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଯୁବ ଜନତା ଆଗକୁ ଆସୁ, ଯୁବକମାନେ ଛାତ୍ରମାନେ ଆଗକୁ ଆସନ୍ତୁ ଏବଂ ସେବା ମନୋବୃତ୍ତି ନିଅନ୍ତୁ। ଏଇ ବୟସରେ ଯେଉଁ ସେବା ମନୋବୃତ୍ତି ଆସୁଛି, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରଚେଷ୍ଟା ଯେ ରକ୍ତ ପାଇଁ ଓଡ଼ିଶାରେ କେହି ବି ଜଣେ ଅସୁବିଧା ନ ପଡ଼ନ୍ତୁ, ସେହି ପ୍ରଚେଷ୍ଟାକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ଇଏ ଏକ ଅତ୍ୟନ୍ତ ସୁନ୍ଦର ପଦକ୍ଷେପ। ପୁଣି ଥରେ ବିଜୁବାବୁଙ୍କ ଜନ୍ମଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ଆମେ ଶୁଭେଚ୍ଛା ଜ୍ଞାପନ କରିବା ସହିତ ସମସ୍ତଙ୍କର ଉତ୍ତରୋତ୍ତର
ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ବାଲେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କର ସଭାପତି ସୂର୍ଯ୍ୟକାନ୍ତ କର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉମିଲତା ଦାସ, ପୂର୍ବତନ ପୌରପାଳ ଆଲୋକ ସାହୁ, ଅଜୟ କୁମାର ବିଶ୍ୱାଳ, ଶ୍ରଦ୍ଧାଞ୍ଜଳି ରାୟ, ସନ୍ତୋଷ ଦାସ, ବିଜୟ ଦାସ ପ୍ରମୁଖ ଏହି ଶିବିରରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ ଏହି ଶିବିର ଆୟୋଜିତ ହୋଇଥିଲା।
ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ, 107ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ବାଲେଶ୍ୱର ବିଜୁ ଛାତ୍ର ଜନତା ଦଳ ତରଫରୁ ଏଠି ଯେଉଁ ବାଲେଶ୍ୱର ବ୍ଲଡ ବ୍ୟାଙ୍କରେ ଆପଣମାନେ ଦେଖୁଥିବେ, ଏଇ ଖରା ପାଇଁ ବହୁତ ବ୍ଲଡ ସର୍ଟେଜ ହେଉଛି। ତାକୁ ଆଖି ଆଗରେ ରଖିକି ଆମେ ଜନ୍ମ ଜୟନ୍ତୀଙ୍କୁ ରକ୍ତଦାନ ଦିବସ ହିସାବରେ ପାଳନ କରୁଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯୁବକମାନଙ୍କୁ ଗୋଟେ ଭଲ ସମାଜସେବା ଶିଖେଇଛନ୍ତି ଯେ 2015 ମସିହା ପାଖରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ତରଫରୁ। ସେଥିରେ ବହୁ ଯୁବକମାନେ ଆଜି ଆଗଭର ହେଇକି ରକ୍ତ ଦେବା ପାଇଁ ଆସୁଛନ୍ତି ଏବଂ ସମାଜସେବା କ୍ଷେତ୍ରକୁ ବି ସେମାନେ ଓହ୍ଲାଉଛନ୍ତି। ଏବଂ ଆଜି ଆମର ପ୍ରିୟ ଜିଲ୍ଲା ସଭାପତି ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଆଉ ଉତ୍ସାହିତ କରିଥିଲେ ଯୁବକମାନଙ୍କୁ। ସବୁବେଳେ ଯୁବକମାନଙ୍କୁ ସେ ଉତ୍ସାହିତ କରିଛନ୍ତି, ଆଜି ବି ଉତ୍ସାହିତ କରିଥିଲେ। ନିଶ୍ଚିତ ଆମେ ଆଗକୁ ଏଇଭଳି ସମାଜସେବା କାମ ଜାରି ରଖିବା ଏବଂ ଧନ୍ୟବାଦ ଦେବି ସମସ୍ତ ରକ୍ତଦାତାମାନଙ୍କୁ ଏ ଖରା ସତ୍ତ୍ୱେ ବି ସେମାନେ ନିଜର ବହୁମୂଲ୍ୟ ରକ୍ତ ଦେଇ ଲୋକଙ୍କ ଜୀବନ ବଞ୍ଚାଉଛନ୍ତି।
ସଂଯୋଜକ ଓମ୍ ପ୍ରକାଶ ମହାପାତ୍ରଙ୍କ ସମେତ ବିଜୁ ଛାତ୍ର ଜନତା ଦଳର ବହୁ ସଦସ୍ୟ ଏହି ଶିବିର ପରିଚାଳନା କରିଥିଲେ। ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିର ଶେଷ ସୁଦ୍ଧା 50 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଥିଲା।